ଆମେ ସମସ୍ତେ ସାମ୍ବାଦିକତା କରୁଛେ ଏବଂ ବୟସ 22ରୁ 23 ବର୍ଷ ପରେ ଆପଣ ଗ୍ରାଜୁଏସନ୍ ପଢ଼ି ସାରିଲା ପରେ, ଜର୍ଣ୍ଣାଲିଜମ କରିସାରିଲା ପରେ ଆପଣ ଜର୍ଣ୍ଣାଲିଜମ କରିଥାନ୍ତି। କିନ୍ତୁ କୁହାଯାଏ ସାମ୍ବାଦିକତାର ବୟସ ନାହିଁ। ଯେକୌଣସି ବୟସରେ ଜଣେ ବ୍ୟକ୍ତି ବୁଝିବା ସୁଝିବା ହୋଇପାରିଲେ ସାମ୍ବାଦିକତା କରିପାରିବ। 6 ବର୍ଷର ଗୋଟିଏ କୁନି ଝିଅ କେମିତି ସାମ୍ବାଦିକତା କରୁଛି ତାହା ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଭାରତର ଝିଅ, କାଶ୍ମୀରର ଝିଅ, ସେଇ ଛୋଟ ସାନ ଝିଅଟି ତାଙ୍କ ଅଞ୍ଚଳରେ ରାସ୍ତା ଖରାପ ହେଇଯିବା ଫଳରେ କେମିତି ରିପୋର୍ଟିଂ କରୁଛି ଏବଂ ପ୍ରଶାସନକୁ କହୁଛି ଯେ ଆମ ଅଞ୍ଚଳର ରାସ୍ତା ଖରାପ ହୋଇଯାଇଛି, ତାର ଦୃଶ୍ୟ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରିବେ। ଛୋଟ ଝିଅଟି ରିପୋର୍ଟିଂ କରୁଛି, ତାର ଅନ୍ଦାଜରେ କହୁଛି ଏବଂ କହୁଛି ଯେ ମୋ ପଛପଟେ ରାସ୍ତା ଖରାପ ହୋଇଯାଇଛି ଏବଂ ରାସ୍ତା ଖରାପ ହେବା ଫଳରେ ମୁଁ ଶୀଘ୍ରରୁ ଅତି ଶୀଘ୍ର ଏହି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ଏବଂ ଏ ଦୃଶ୍ୟ ଦେଖିବା ଫଳରେ ଏବଂ ମୋ ରିପୋର୍ଟିଂ ପରେ ଏ ରାସ୍ତାଟି ଭଲ ହୋଇଯିବ ଏ ପ୍ରକାର ଆଶା ମଧ୍ୟ କରିଛନ୍ତି। ତନ୍ନ ତନ୍ନ କରି ସେ ରିପୋର୍ଟିଂ କରୁଛନ୍ତି, ପୂର୍ଣ୍ଣ ଦୃଶ୍ୟକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମ ଅଞ୍ଚଳର ରାସ୍ତା ଏତେ ଖରାପ ରହିଛି। 6 ବର୍ଷର ଏହି କୁନି ଝିଅଟି ଏତେ ବୁଝିବା ସୁଝିବା ଭଳି ରିପୋର୍ଟିଂ କରୁଛନ୍ତି, ସତରେ ଯେମିତି ଏ ସମସ୍ୟା ସେ ବୁଝିପାରୁଛନ୍ତି। ରାସ୍ତା ଖରାପ ହେଲେ ଲୋକମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକ କିପରି ବିଭିନ୍ନ ପ୍ରକାରରେ ହନ୍ତସନ୍ତ ହେଉଛନ୍ତି, ରାସ୍ତାରେ ଯାଇପାରୁନାହାନ୍ତି, ଗାଡ଼ି, ସାଇକେଲ, କାର୍ କୌଣସି ପ୍ରକାରରେ ଏହି ରାସ୍ତାରେ ଯାଇପାରୁନି, ତାକୁ ନେଇ ଚିନ୍ତା ପ୍ରକାଶ କରିଛି ଏହି 6 ବର୍ଷର କୁନି ଝିଅ। ଏବଂ ତାର ସାମ୍ବାଦିକତା ଦେଖି ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଏବଂ ତାଙ୍କ କଥା କହିବାର ଶୈଳୀ ଶୁଣିଲେ ଆପଣ ଜାଣିପାରିବେ ଛୋଟ ଛୁଆ ହେଇପାରନ୍ତି ଏହି 6 ବର୍ଷର କୁନି ସାମ୍ବାଦିକ, କିନ୍ତୁ କଥାରେ ତାଙ୍କର ମ୍ୟାଚୁରିଟି ରହିଛି, ବଡ଼ ପିଲା ଭଳି ରିପୋର୍ଟିଂ କରୁଛନ୍ତି। ଏ ରିପୋର୍ଟିଂ ଅନେକ ଲୋକଙ୍କୁ ଅନୁପ୍ରାଣିତ ମଧ୍ୟ କରିବ, 6 ବର୍ଷର ଏହି ଝିଅର ରିପୋର୍ଟିଂ। ଏବଂ ପ୍ରଶାସନକୁ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମ ରାସ୍ତା ଶୀଘ୍ରରୁ ଅତି ଶୀଘ୍ର ଭଲ ହୋଇଯିବ। ଏବଂ ଯେଉଁ ପ୍ରତିକ୍ରିୟା ପାଇଁ ଆପଣ ଅପେକ୍ଷା କରୁଛନ୍ତି ଏବଂ ଶୁଣିବା ପାଇଁ ଚାହୁଁଛନ୍ତି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
Welcome. अस्सलाम गाइस, आप देख सकते हैं इधर की ये कितनी गंदी है रोड, उधर से भी पीछे से। आप आगे को आपको दिखाते हैं, आपको पीछे से भी हम दिखाएंगे जल्दी जल्दी। इधर देखिए मिट्टी हुआ है, इधर बड़ी मिट्टी है। हम चढ़ रहे हैं हम इधर। मम्मी मामा चलो चलो। आप देख सकते हैं 5000 की ये रोड थी, मगर ये बारिश की वजह से सारी गंदी हो गई है। आपको आगे दिखाते हैं आप लोगों को। आप देखो, इधर कैमरा करिए, देख सकते हैं इधर कितनी गंदी रोड है, कचरा फेंका है इधर। इधर इतना गंदा रोड है कि मेहमान भी इधर से नहीं आ सकते। अगर वो बोलेंगे कि इनका रोड कितना खराब है, गंदा है, गंदा है, इसलिए ये सब बर्फ और बारिश, बर्फबारी से हुई है। आपको हम दिखा सकते हैं इधर से सब कुछ गंदा हो गया है, सब कुछ गंदा है, कचरे फेंके हैं इन्होंने इधर से। जितना उन्होंने फेंका है उतना हम नहीं बता सकते, हम आगे भी बढ़ेंगे। देखिए हम नीचे अब उतर चुके हैं और हम आपको दिखाते हैं इधर से, उधर से देखिए पानी क्या भरा है। आपको आगे भी दिखाते हैं ज़्यादा।